2 ମାସ ପୂର୍ବରୁ ଅପହରଣର ଯୋଜନା। ଅପହରଣର ପର୍ଦ୍ଦାଫାଶ ପରେ ଅପହୃତ ମୁହଁରେ ଅପହରଣର ସତ। 18 ଘଣ୍ଟା ଧରି ମୁଣ୍ଡ ଜାମିନ ରଖି 1.5 କୋଟି ଟଙ୍କାର ଡିମାଣ୍ଡ। ଟଙ୍କା ଦେବ, ମଣିଷ ନେବ। ଅପହରଣକାରୀ କବଳରୁ ବଞ୍ଚି ନୂଆ ଜୀବନ ପାଇଥିବା ଚାକିରିରୁ ଅବସର ପରେ ଜଣେ ବ୍ୟବସାୟୀ ବଖାଣିଛନ୍ତି ଏହି ଅପହରଣର ସତ। ଗତ 24 ତାରିଖରେ ଲକ୍ଷ୍ମୀସାଗର ଜଗନ୍ନାଥ ନଗର 8 ନମ୍ବର ଲେନ୍କୁ ଘର କାମର ତଦାରଖ କରିବାକୁ ଯାଇ ଅପହରଣକାରୀଙ୍କ ଅପହରଣର ଶିକାର ହୋଇଥିଲେ। ଚାରିଜଣ କାରରେ ଆସି ତାଙ୍କୁ ଉଠାଇ ନେଇଥିଲେ। ରାତି 6:30ରେ ଅପହରଣ କରିବା ପରେ ପ୍ରଥମେ ନିମାପଡ଼ା, ପରେ ଡେଲାଙ୍ଗ ଆଉ ତାପରେ ଗୋପରେ ଏକ କୁକୁଡ଼ା ଫାର୍ମରେ ରଖିଥିଲେ। ଅପହରଣ ପରଠୁ ରାତି 3ଟା ପର୍ଯ୍ୟନ୍ତ 15 ଥର ଘରକୁ ଫୋନ୍ କରି ଧମକ ଦେଇ ଟଙ୍କା ମାଗିଥିଲେ। ପୋଲିସକୁ କହିଲେ ଭାଇକୁ ପାଇବନି ବୋଲି ଧମକ ଦେଇଥିଲେ। ସକାଳ 6ଟା ପରେ ପୁଣି ପରିବାର ଲୋକଙ୍କୁ ଟଙ୍କା ପାଇଁ ଧମକ ଦେଇଥିଲେ। 1.5 କୋଟି ନହେଲେ ନାହିଁ, 10 ଲକ୍ଷ ପ୍ରଥମେ ଦିଅ। ଆଉ ତାପରେ କୌଣସି ଟଙ୍କା ନ ନେଇ ନିମାପଡ଼ା ଅଟୋ ଷ୍ଟାଣ୍ଡରେ ଛାଡ଼ି ଦେଇ ଚମ୍ପଟ ମାରିଥିଲେ ଅପହରଣକାରୀ।
କୁକୁଡ଼ା ଫାର୍ମରେ ରଖିଲେ ରାତି 3ଟାରେ। ସେମାନେ ଜଣେ ରୋଡ଼ ଉପରେ ଶୋଇଲା ଆଉ ଜଣେ ଖଟ ଉପରେ ଶୋଇଲା। ମୋତେ କହିଲା, ଆପଣ ଶୋଉନାହାନ୍ତି? ମୁଁ କହିଲି, ନାଇଁ, ମୁଁ ଏଠି ମଶା ଯେଉଁ ଗନ୍ଧ ହେଉଛି, ମୁଁ ଶୋଇପାରିବିନି। ମୁଁ ଗୋଟେ ଚେୟାର, ଗୋଟେ ଖଣ୍ଡିଆ ଚେୟାରରେ ବସିଲି 3ଟାରୁ 6ଟା ପର୍ଯ୍ୟନ୍ତ। ସେ 3ଟା ପର୍ଯ୍ୟନ୍ତ ଘରକୁ 10 ଥର ସେମାନେ ଫୋନ୍ କରିଛନ୍ତି।
କ'ଣ ସବୁ କହୁଥାନ୍ତି?
ସେମାନେ କ'ଣ କହୁଛନ୍ତି, ସେ ଯେଉଁ ରେକର୍ଡ଼ିଂ କରି ରଖିଛନ୍ତି, କ'ଣ କହୁଛନ୍ତି, କହିଲେ ତୁମେ ଏତିକି ଟଙ୍କା ଦିଅ। ତ ମୋ ଭାଇକି ବି ଫୋନ୍ କଲେ, ମୋ ଭାଇକି ଫୋନ୍ କଲେ, ମିସେସ୍କୁ ଫୋନ୍ କଲେ, ମୁଁ ମିସେସ୍କୁ ଲଗେଇଲି, ଭାଇକି ବି ଫୋନ୍ କଲେ। କହିଲେ ଟଙ୍କା ଆଣିବ ତ ନହେଲେ ମାରିଦେବୁ, ଟଙ୍କା ଆଣି ପହଞ୍ଚ 1.5 କୋଟି। ଇଏ କହିଲା, ଭାଇ କହିଲା, ଆରେ 1.5 କୋଟି ଟଙ୍କା ରାତି ଅଧରେ ଆମେ କେଉଁଠୁ ପାଇବୁ ଏତେ ପଇସା? ଏ କ'ଣ ଘରେ କିଏ ରଖିଛି ଏତେ ପଇସା ନା କ'ଣ ଆମେ ଜାଣି ତୁମକୁ ଦେଇଦେବୁ? ତାପରେ କହିଲେ ନାଇଁ, କିଛି ନାହିଁ, ତୁମକୁ ଟାଇମ୍ ଦେଉଛୁ। ଏମିତି କହି 3ଟା ପର୍ଯ୍ୟନ୍ତ ଅଲରେଡ଼ି ଫୋନ୍ କରିଛନ୍ତି।
ଆଉ ଦେଖନ୍ତୁ, ଏ ହେଉଛି ଅପହରଣକାରୀଙ୍କ ଥ୍ରେଟ୍ କଲ୍। କେମିତି ମାଗୁଥିଲେ 1.5 କୋଟି ଟଙ୍କା, ପରିବାର ଲୋକଙ୍କ ସହିତ କେମିତି କରୁଥିଲେ ମୂଲ ଚାଲ।
ଅଲରେଡି ପୋଲିସ କେସ୍ ହେଇଯାଇଛି, କାରଣ ଆମେ ଯୋଉ ସ୍କୁଟି ସେ କଡ଼ରେ ରଖିକି ଆଣିଦେଲୁ ଆପଣଙ୍କର ଭାଉଜ। ଠିକ ଅଛି, ଶୁଣନ୍ତୁ।
ଆଜ୍ଞା।
ଆଉ ଯଦି ପୋଲିସ ଆମର କିଛି କଲା, ଆପଣ ଆପଣଙ୍କ ଭାଇ ପାଇବେ। ଆପଣ କଣ କହୁଛନ୍ତି? ମତେ ଘଣ୍ଟେ ହେଇଗଲା, ମ୍ୟାକ୍ସିମମ୍ ଘଣ୍ଟେ ହେଇଗଲା ଆମେ କଲ୍ କରିକି ଆପଣଙ୍କୁ। ଏବେ ବି ଆମେ ବି ବାଟ ପାଉନୁ କୁଆଡେ କୁଆଡେ। କିନ୍ତୁ ଆପଣ ଏବେ ବି ଅଭିନୟ କଲେ। ମୋ କହିବା କଥା, ଆପଣଙ୍କ ଭାଇକୁ ଟିକେ ପଚାରନ୍ତୁ, ଖାଲି ପୋଲିସ କେସ୍ କରିଥିବେ।
ଆଜ୍ଞା।
ଆପଣଙ୍କ ଭାଇ ଆଉ ପାରିବେନି।
ଆଜ୍ଞା।
ଆମେ ତ ଜାଣିକି ନେଇଛୁ, ଆମେ ନେଇଛୁ ବୋଲେ ନେଲୁ ମଲୁ, ନ ନେଲେ ବି ମଲୁ। ଆପଣ ଯାହା କହିବେ ଆମେ ସେଇଆ କରିବୁ।
ଆଉ ଏମାନେ ହେଉଛନ୍ତି ସେ ପାଞ୍ଚ କିଡନାପର, ଯେଉଁମାନଙ୍କୁ ପୋଲିସ ଗିରଫ କରିବା ସହ ଅପହରଣରେ ବ୍ୟବହୃତ କାରକୁ ଜବତ କରାଯାଇଛି। ଜଣେ ଅପହରଣକାରୀଙ୍କ ସମ୍ପର୍କୀୟ ବ୍ୟବସାୟୀଙ୍କ ନିକଟରେ କାମ କରୁଥିଲେ ଆଉ ତାଙ୍କର ସହାୟତା ନେଇ ଅପହରଣର ବ୍ଲୁ ପ୍ରିଣ୍ଟ ରଚିଥିଲେ କିଡନାପର। ଏବେ ବି ଆଉ କିଛି ଅପହରଣକାରୀ ଫେରାର ରହିଛନ୍ତି, ଯାହାକୁ ପୋଲିସ ଏପର୍ଯ୍ୟନ୍ତ ଧରିପାରିନାହିଁ।
ମୋ ଫଟୋ ବି ଦେଖେଇଲେ, କହିଲେ ଆପଣଙ୍କ ଫଟୋ ବି ଆସିଛି, ଆମେ 2 ମାସ ହେଲା ଟ୍ରାଏ କରୁଛୁ ମାନେ ଇଏ କରିବା ପାଇଁ। ମୋ ଫଟୋ ବି ନେଇ ବୋଧେ ହ୍ୱାଟ୍ସଆପ୍ରୁ ଫଟୋ ନେଇଯାଇଛନ୍ତି ଆଉ କ'ଣ।
କଥା ହେଉଛି, ଏ ଅପହରଣ ପଛର ରିଜନ୍ କ'ଣ? ଟଙ୍କା ବା ଯଦି ଥିଲା 1.5 କୋଟି ଟଙ୍କା, ମାନେ କ'ଣ ମାନେ 1.5 କୋଟି ଟଙ୍କା ସେମିତି ଏତେ ଆମାଉଣ୍ଟ?
କ'ଣ ସେ ମୁଁ କିଛି ନା ନାଇଁ, ମୁଁ ସେଗୁଡ଼ା କିଛି କହିପାରିବିନି, କାରଣ ଟଙ୍କା ପଇସାର କାରବାର କାହାର ନାହିଁ। କାହାକୁ ମୁଁ ଧାର ଦେଇନି କି କାହା ସହିତ ମୋର ଶତ୍ରୁତା ବି ନାହିଁ। ସେ ମୋତେ ବସେଇ ଦେଲେ ପରା, କହିଲେ ଆପଣ ଯାଆନ୍ତୁ ଭାରି ଏଥରକ, ପଇସା ନ ପାଉଣି ମୋତେ ଛାଡ଼ିଦେଲେ। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ମୋତେ ପଇସା ନ ପାଉଣି ମାନେ ମୋତେ ଛାଡ଼ିଲେ କେମିତି?
କୋଉଠି ଛାଡ଼ିଦେଲେ?
ମୋତେ ଛାଡ଼ିଦେଲେ ପା ନିମାପଡ଼ା ଏ ଯେଉଁ ଅଟୋ ଷ୍ଟାଣ୍ଡରେ।
ସର୍ଚ୍ଚ ଅପରେସନରେ ଆମକୁ ପାଞ୍ଚ ଜଣ ମୁଖ୍ୟ ଅଭିଯୁକ୍ତ ୟା ଭିତରେ, ଯେଉଁମାନେ କି ଇଏ ଯେଉଁ କିଡ଼ନାପିଂ और ରେନସମ୍ ଡିମାଣ୍ଡରେ ଇନଭଲ୍ଭ ଥିଲେ, ସେମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି और ଏମାନଙ୍କୁ ଆରେଷ୍ଟ କରାଯାଇଛି। ଇଏ ଯାହା ଘଟଣା ଜଣାପଡ଼ୁଛି, ଏମାନଙ୍କର ପୁରୁଣା ଏମିତି କିଡ଼ନାପିଂ ଫର୍ ରେନସମ୍ର ଆଣ୍ଟିସିଡେଣ୍ଟ ନାହିଁ। ଅନ୍ୟ କେସେସରେ ଇନଭଲଭମେଣ୍ଟ ଏମାନଙ୍କର ରହିଛି।
କମିଶନରେଟ୍ ପୁଲିସ ନାରା "we care, we dare", କିନ୍ତୁ କେତେ ସୁରକ୍ଷିତ ରାଜଧାନୀର ବ୍ୟବସାୟୀ, ତାଙ୍କୁ ନେଇ ଉଠିଛି ପ୍ରଶ୍ନ। କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ଆଲୋକ ମହାନ୍ତି, ଓଟିଭି।